Hello friends and student, Graduate Arup sir ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଏଇ କ୍ଲାସ୍ରେ ଆଲୋଚନା କରିବା +3 third semester history honours ବା +3 second year history honours। History ଅନର୍ସର paper 5 ବା କୋର୍ 5 ବି କହୁ ଆମେ। ତ କୋର୍ 5ର ଆମର ଯେତେଟା ଲଙ୍ଗ୍ ଟାଇପ୍ କ୍ୱେଶ୍ଚନ୍ ଅଛି, ତାହା ଆଜି ଆମେ ଏଇ ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା ଆଉ ଦେଖିବା, ପଢ଼ିବା। ତ ଦେଖ, ୟୁନିଟ୍ 3ର ନାଁ ହେଉଛି ବାଣିଜ୍ୟ ଓ ବ୍ୟବସାୟ। ଆଉ ଯେତେଟା ଲଙ୍ଗ୍ ଟାଇପ୍ କ୍ୱେଶ୍ଚନ୍ ଅଛି, ସବୁ ଇମ୍ପୋର୍ଟାଣ୍ଟ ସିଲେକ୍ଟେଡ଼ ଲଙ୍ଗ୍ କ୍ୱେଶ୍ଚନ୍। ଆପଣମାନଙ୍କୁ ଆଉ କିଛି କରିବା ଦରକାର ନାହିଁ, ଆପଣମାନେ ଖାଲି ଭିଡ଼ିଓଟାକୁ ଦେଖିନେଲେ ହେଇଯିବ ଆଉ ନୋଟ୍ସ କରି ମଧ୍ୟ ରଖିପାରିଥିବେ। ତ ଚାଲ ଆମେ ବିଳମ୍ବ ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ଆରମ୍ଭ କରିବା ଆଗରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଦେଖ ପିଲାମାନେ, ଏଠି ଦିଆଯାଇଛି ଆମର 1 ନମ୍ବର ପ୍ରଶ୍ନ ଦେଇଛି, ବାଣିଜ୍ୟର ସଂଜ୍ଞା ଓ ବିନିମୟ ମାଧ୍ୟମରେ ସମ୍ପର୍କରେ ଆଲୋଚନା କର। ତ ଦେଖ, ଆମର ଇଂଲିଶରେ ବି କ୍ୱେଶ୍ଚନ୍ ଦିଆହେଇଛି, "Discuss the meaning of trade and exchange." ତ ପିଲାମାନେ, ଆମେ ଯଦି ଭିଡ଼ିଓରେ ପୁରା ସବୁ ଆଲୋଚନା କରିବା, ତ ଭିଡ଼ିଓଟା ବହୁତ ଲମ୍ବା ହେଇଯିବ। ତ ମୁଁ ଖାଲି ପ୍ରଶ୍ନ ଗୁଡ଼ାକ ପଢ଼ି ପଢ଼ି ଚାଲିଯିବି, ଆପଣମାନେ ଭିଡ଼ିଓ ଦେଖି ସବୁ ନୋଟ୍ସ କରି ରଖିଥିବେ। ତ ଚାଲ ଆମେ ଆଗରେ ଯିବା। 2 ନମ୍ବର ପ୍ରଶ୍ନ, ମୁଦ୍ରା ଓ ବିନିମୟର ମାଧ୍ୟମ ସମ୍ପର୍କରେ ଆଲୋଚନା କର। Discuss coin and method of exchange. 3 number ପ୍ରଶ୍ନ, ବାଣିଜ୍ୟ ଓ ବ୍ୟବସାୟ ଖ୍ରୀଷ୍ଟାବ୍ଦ 900ରୁ 1300 ଖ୍ରୀଷ୍ଟାବ୍ଦ କିପରି ହୋଇଥିଲା, ସେ ସମ୍ପର୍କରେ ଆଲୋଚନା କର। Discuss trade and business during 900 AD and 1300 AD. 4 number ପ୍ରଶ୍ନ, ବାଣିଜ୍ୟ ପଥ ସମ୍ପର୍କରେ ଆଲୋଚନା କର। Discuss on trade routes କିମ୍ବା ବାଣିଜ୍ୟ ପଥ ଏବଂ ସାମୁଦ୍ରିକ ବାଣିଜ୍ୟ ସମ୍ପର୍କରେ ଆଲୋଚନା କର। Included trade routes and maritime trade. 5 number ପ୍ରଶ୍ନ, ସାମୁଦ୍ରିକ ବାଣିଜ୍ୟ ସମ୍ପର୍କରେ ଆଲୋଚନା କର। Discuss on maritime trade. 6 number ପ୍ରଶ୍ନ, ସହରୀକରଣ ସମ୍ପର୍କରେ ଆଲୋଚନା କର। Discuss the process of urbanization.
7 ନମ୍ବର ପ୍ରଶ୍ନ, ଦକ୍ଷିଣ ଭାରତର ବଣିକ ସଂଘର ଗୁରୁତ୍ୱ ସମ୍ପର୍କରେ ଲେଖ। Write on the importance of merchant guilds of South India. ଦେଖ ପିଲାମାନେ, ଆଜିର ଆମର ଲଙ୍ଗ୍ ଟାଇପ୍ କ୍ୱେଶ୍ଚନ୍ ଗୁଡ଼ିକ ଆମେ ଆଜି ଏଇ କ୍ଲାସ୍ରେ ଆଲୋଚନା କରିସାରିଛୁ। ତ ଆପଣମାନେ ଯଦି ଆମ ଚ୍ୟାନେଲକୁ ଏବେ ମଧ୍ୟ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ ଆଉ ସାଙ୍ଗମାନଙ୍କ ପାଖରେ ସେୟାର କରିଦେବେ।